ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବା ହେଉଛି ପ୍ରଥମ ଆଉ ପ୍ରଧାନ ଧର୍ମ ଆଚରଣ। କାହାକୁ ନିନ୍ଦା କରିବା, କାହାର କୁତ୍ସାରଟନା କରିବା ନିଜର ପତନର କାରଣ ସାଜିବା। ଯାହା କରିବ ତାହା ହିଁ ପାଇବ। ତୁମେ ଅନ୍ୟ ଯାହାକୁ ବି ଯୋଉଥିପାଇଁ ଉପହାସ କରିବ, ଥଟ୍ଟା ମଜା କରିବ, ଯୋଉ କାରଣ ପାଇଁ ତାର ନିନ୍ଦା ଗାଇବ, କୁତ୍ସାରଟନା କରିବ, ତୁମେ ସେଇଥିପାଇଁ ପୁଣି ଉପହାସିତ ହବ ଭବିଷ୍ୟତରେ। ରୁଆଧନ ଥୁଆ। ତେଣୁ ସାଧୁ ସାବଧାନ ବୋଲି କୁହାଯାଇନି କି? ଶାସ୍ତ୍ର ପୁରାଣରେ ଲେଖାଥିବା ଉପଦେଶକୁ ଗ୍ରହଣ କରି ଆଚରଣରେ ଫୁଟାଇ ପାରିଲେ ନିଷ୍କଣ୍ଟକ ଜୀବନ ଯାପନ କରିପାରିବ। ନହେଲେ ତୁମେ ଅନ୍ୟକୁ ଯଦି ପଥର ଫୋପାଡ଼ିବ, ସେ ବି ତମ ଉପରକୁ ପଥରଟେ ଫୋପାଡ଼ିବ ନା, ବୁଝିପାରୁଛ ନା? ଆଉ ପୁଣି କାଳର ବିଚାର ଅଛି। ତୁମେ ଯାହା ଯାହାକୁ କହିଛ ସେ କଥାଟା ପୁଣି ତୁମ ପାଖକୁ ବୁଲିବାଲିକିରି ଫେରି ଆସିବ ନା, ଆଉ କାଳର ବିଚାରର ସମ୍ମୁଖୀନ ହେଇଯିବ।
ଭାଇ, ଗୋଟେ କଥା, ମାନେ ଆମେ ସିନା ଭଲ ଲୋକକୁ ଖରାପ କଥା କହିପାରିବାନି, କିନ୍ତୁ ନିର୍ଦ୍ଦୋଷ ଲୋକକୁ ମଧ୍ୟ ଆମେ ଖରାପ କରି ତାକୁ କହିବାନି, କହିଲେ ଭଗବାନ ଅସନ୍ତୁଷ୍ଟ ହେବେ ଆମ ଉପରେ। କିନ୍ତୁ ଯିଏ ଖରାପ କାମ କରୁଛି, ନିନ୍ଦିତ କର୍ମ ବି ସେ କରୁଛି, ତାକୁ ଯଦି ସେଇଟା ଦର୍ଶେଇକି ଆମେ କିଛି କହିବା, ସେଇଟା କ'ଣ ଖରାପ ହବ କି?
ସେତକ କହିବାର ଅଧିକାର ବି ନାହିଁ ପରା। ଠାକୁରେ 21 ସଂଖ୍ୟା ଚରମର କୈବଲ୍ୟ କଣିକାରେ ଗୋଟେ କଥା କହିଛନ୍ତି, କହିଲେ ଅନ୍ୟର ଦୋଷ ଦୁର୍ଗୁଣ ସବୁବେଳେ ଧରିଲେ ତୁମେ ସେଇ ସବୁ ଦୋଷ ଦୁର୍ଗୁଣର କବଳରେ ପଡ଼ି କ୍ରମଶଃ ଦୋଷ ଦୁଷ୍ଟ ହେଇଯିବ। ଏଥିରୁ କ'ଣ ବୁଝିଲ କହିଲ? ମାନେ ତୁମେ ଯୋଉଥିପାଇଁ ତା ଦୋଷଟା ଧରିଛ, ଭବିଷ୍ୟତରେ ତୁମ ଭିତରେ ବି ସେଇ ଦୋଷଟା ଦେଖା ଦବ। ତେଣୁ କେତେ ସାବଧାନ ହବା ଦରକାର।
ଆଜ୍ଞା ଆଜ୍ଞା
ମାନେ ବିଚାରଟା କେମିତି ରହିଛି ସୃଷ୍ଟି ପ୍ରକ୍ରିୟାର। ଠାକୁର କହିନାହାନ୍ତି କି ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ମନ୍ଦକୁ ଦେଖିଲେ ଏ ଜଗତରେ ତୁ ମନ୍ଦ ହେଇ ଫେରିଯିବୁ। ତେବେ ଅନ୍ୟର ଦୋଷ ଗୁଣ ଗାଇଲେ ନିଜେ ଦୋଷଦର୍ଶୀ ହେଇଯିବ। ମୋର କ'ଣ ଦରକାର ତା ଦୋଷ ଧରିବା? ନିଜେ ଦୋଷ ଦୁଷ୍ଟ ଯଦି ହେଇଯିବି, ମୋର ତ କ୍ଷତି ହେଲା ନା। ପରୀକ୍ଷିତ ମହାରାଜ ଶମୀକ ଋଷିଙ୍କ ଗଳାରେ ମଲା ସାପ ଝୁଲେଇ ଦେଲେ। ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ ଅଭିଶାପ ଦେଲେ କ'ଣ, ମୋ ପିତାଙ୍କ ଗଳାରେ ଯିଏ ବି ମଲା ସାପ ଝୁଲେଇଛି, 7 ଦିନ ଭିତରେ ତାକୁ ଏଇ ସାପଟା ଜିଅନ୍ତା ହେଇକିରି ବା ତକ୍ଷକ ତାକୁ ଦଂଶନ କରିବ। ବୁଝିପାରୁଛ ନା? ସେ ରାଗିଗଲେ। ତୁ ଯୋଉ ଜିନିଷଟାକୁ ଗର୍ବ ଅହଙ୍କାରରେ ଅନ୍ୟର କ୍ଷତି ପାଇଁ ବ୍ୟବହାର କରିଛୁ, ତୋର କ୍ଷତି ସାଧନ ପାଇଁ କାଳ ତୋତେ ଦଣ୍ଡ ଦେବା ପାଇଁ ତାକୁ ହିଁ ବ୍ୟବହାର କରିବ। ତୁ ବାଡ଼ିଟେ ବ୍ୟବହାର କରିଛୁ, ତୋ ପିଠିରେ ମଧ୍ୟ ବାଡ଼ି ବାଜିବ। ତୁ ଟାଙ୍ଗିଆଟେ ବ୍ୟବହାର କରିଛୁ, ତୋ ପାଖରେ ମଧ୍ୟ ଟାଙ୍ଗିଆଟେ ଆସିବା। ତୁ କା ବିରୁଦ୍ଧରେ ଲେଖିବା ପାଇଁ କଲମ ବ୍ୟବହାର କରିଛୁ, ତୋ ବିରୁଦ୍ଧରେ କିଏ ପୁଣି କଲମ ବ୍ୟବହାର କରି ତୋତେ ହଇରାଣ କରିବ। ହେଲା? ଶମୀକ ଋଷିଙ୍କ ପୁଅ ଶୃଙ୍ଗୀ ଅଭିଶାପ ଦେଲେ ବାଣୀ ମାଧ୍ୟମରେ, ହଁ କି ନାହିଁ?
ଆଜ୍ଞା।
ତେବେ ପରୀକ୍ଷିତ ସାପମୁକ୍ତ ହେବେ ବୋଲି କ'ଣ ଦରକାର ପଡ଼ିଲା? ବାଣୀ। ବାଣୀ ମାଧ୍ୟମରେ ଶୁକଦେବଙ୍କର ଅମୃତ ବାଣୀ ତାଙ୍କୁ ଉଦ୍ଧାର କଲା ନା। ଆଉ ଯୋଉଥିପାଇଁ ସମସ୍ୟା, ସେଇଥିରେ ପୁଣି ସମସ୍ୟାର ସମାଧାନ। ବୁଝିଲା କ'ଣ? ଶରୀରରେ ଯୋଉ ଭିଟାମିନ ଅଭାବ, ସେଇ ଭିଟାମିନ ଖାଇଲେ ହିଁ ଶରୀରର ଅଭାବ ପୂର୍ଣ୍ଣ ହବ, ଶରୀର ସୁସ୍ଥ ହବ। ବୁଝିପାରୁଛ କଥା?
ଆଜ୍ଞା।
ଦେଖ, ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ପ୍ରଭୁ ବ୍ରହ୍ମପୁରୁଷ ମାତୃଗର୍ଭରେ ପରୀକ୍ଷିତଙ୍କୁ ରକ୍ଷା କଲେ। ହେଲା? ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରକୁ ଅର୍ଜୁନ ମଧ୍ୟ କାହା ଦ୍ୱାରା ପ୍ରତିହତ କଲେ? ବ୍ରହ୍ମାସ୍ତ୍ର ଦ୍ୱାରା ନା। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ହାତ କଟି ଯାଇଥିଲା, ଶୁଣିଛ ନା କାହାଣୀ?
ଆଜ୍ଞା।
ହାତ କଟି ଯାଇଥିଲା। ଦ୍ରୌପଦୀ ନିଜର ପାଟ ଶାରୀର କାନିଟାକୁ ଚିରିକିରି ବାନ୍ଧିଦେଲେ। ତେବେ ଦ୍ରୌପଦୀଙ୍କ ବିପଦ କାଳରେ ପ୍ରଭୁ ତାକୁ ସେଇ ବସ୍ତ୍ର ଦେଇଛନ୍ତି କି ନାହିଁ?
ଆଜ୍ଞା।
ବସ୍ତ୍ରର ଜବାବ ବସ୍ତ୍ରରେ, ମୁଁ କହିଥିଲି ରୁଆଧନ ଥୁଆ। ତେଣୁ ଜେସି କରନି ୱେସି ଭରନି। ମୋର ଅଙ୍ଗେ ନିଭା କଥା ମୁଁ କହୁଛି ଗୋଟେ। ଆମେ ଗୋଟେ ଜାଗାରେ ଭଡ଼ା ଘରେ ରହୁଥିଲୁ। ସେଇ ଗୋଟିଏ ଖଞ୍ଜାରେ ଆଉ ଜଣେ ଆର ପାଖରେ ସେ ଜଣେ ବାସନ, କଂସା ବାସନ ବିକ୍ରି କରିବା ଲୋକ, ବେପାରୀ ଜଣେ ରହୁଥିଲେ। ତ ଗୋଟେ ଲାଗିଥିଲା କ'ଣ ସେଟାକୁ କୁହନ୍ତି, ଇଲେକ୍ଟ୍ରିକ ବିଲ୍ ଯୋଉ ଉଠେ, ମିଟରଟା ମେନ୍ ସୁଇଚଟା, ସେଟା ଦୁଇ ଜଣଙ୍କ ବ୍ୟବହାର ପାଇଁ ଗୋଟେ ଲାଗିଥାଏ।
ମିଟର।
ତ ଇଲେକ୍ଟ୍ରିକ ବିଲ୍ଟା ଯାହା ଉଠେ ସେଥିରେ ମାସ ଶେଷରେ ଦୁଇ ଜଣ ଯାକ ଭାଗ କରି ଦଉ। ସିଏ ଗୋଟେ ଛୋଟିଆ ବଖରାରେ ରହୁଥିଲା, ଆମେ ଦି ଅଢ଼େଇ ବଖରା ଘର ବ୍ୟବହାର କରୁଥିଲୁ। ତଥାପି କମ୍ ବେଶୀ ଆମେ ଭାଗ କେବେ କରିନୁ, ଅଧା ଅଧା ଦେଇଦଉ। ବୁଝିପାରିଲ? ମୁଁ ବି ବେଳେ ବେଳେ ଟୋଟାଲ ଦେଇଦିଏ, ତାଙ୍କୁ ଦବାକୁ କହେ ନାହିଁ। ଏମିତି ଚାଲିଥାଏ। ସେ ଯୋଉ କଂସା ବାସନ ବେପାରୀ ଜଣକ ରହୁଥିଲେ ଆରପଟେ, ତାଙ୍କ ବେକଟା ସିଏ ବୁଲେଇ ପାରନ୍ତିନି ଏମିତି, ମାନେ ସେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଯଦି କଥା କହିବେ ଏମିତି ତାଙ୍କ ଦେହଟା ବି ବୁଲିଯାଏ।
ବେକଟା ସେ ବୁଲେଇ ପାରନ୍ତି ନାହିଁ, ଆଉ ଟିକେ ଛୋଟେଇ ଛୋଟେଇ ଚାଲନ୍ତି। ବ୍ୟବହାର କିନ୍ତୁ ଅତି ଭଲ, ବହୁତ ଅମାୟିକ ଲୋକ। ଆମେ ସେଠାରୁ ଯେତେବେଳେ ଘର ଛାଡ଼ିଦେଲୁ, ଆମ ଘରେ ଆଉ ଜଣେ ଆସିକରି ରହିଲେ। ତ ଏଇ ଯେଉଁ ଇଲେକ୍ଟ୍ରି ଭଡ଼ା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଶୁଣିଛି ସେମାନଙ୍କ ଭିତରେ ଝଗଡ଼ା ହୁଏ। ମୋ ସହିତ ଯେତେବେଳେ ସେ ଅନ୍ୟ ଜଣଙ୍କର ଦେଖା ହୁଏ, ମୋତେ ସେ କହନ୍ତି, ସେ ଯେଉଁ କଂସା ବାସନ ଲୋକଟା ଯେଉଁ ବିକ୍ରି କରେ, ସେ କେମ୍ପା ସାଥିରେ ତମେ କେମିତି ଏତେ ଦିନ ଏକାଠି ରହୁଥିଲ ଯେ? ଯେତେ ସମୟ ମୋ ସାଥିରେ କଥା ହୁଅନ୍ତି ତା ବିଷୟରେ, ପ୍ରତିଥର ଖାଲି କେମ୍ପା କେମ୍ପା ଶବ୍ଦଟା ବ୍ୟବହାର କରନ୍ତି। ମୋତେ ଭଲ ଲାଗେ ନାହିଁ। ମୁଁ କହିଲି, ଆଜ୍ଞା, ଯାହାକୁ ଯାହା କରିଛି ଦଇବ, ଆପଣ ତାକୁ ସବୁବେଳେ କେମ୍ପା କେମ୍ପା କାହିଁ କହୁଛନ୍ତି କହିଲେ? ଆଜି ଆମେ ବି ସୁସ୍ଥ ଅଛନ୍ତି, କାଲି ଆମର କେତେବେଳେ କ'ଣ ହବ କାଳସ୍ରୋତରେ କିଏ କହିପାରିବ ନା? କିନ୍ତୁ ମୁଁ ଯେତେ କହିଲେ ବି ସେ ମୋ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ଥରେ ଯେତେବେଳେ ବି ଦେଖାହବ, ସେଇ ତାକୁ କେମ୍ପା କେମ୍ପା ଶବ୍ଦ ବ୍ୟବହାର କରି କହନ୍ତି। କିଛି ଦିନ ପରେ କେମ୍ପା କହୁଥିବା ଲୋକର ପାରାଲିସ୍ ହେଇଗଲା। କଂସା ବାସନ ବିକ୍ରି କରୁଥିବା ଲୋକଠାରୁ ଆହୁରି ହୀନ ଅବସ୍ଥା ହେଇଗଲେ ସେ। ଆଶ୍ଚର୍ଯ୍ୟର କଥା, ଏ ଜଗତରେ ସମସ୍ତେ ସମସ୍ତଙ୍କର କର୍ମଫଳ ଭୋଗ କରୁଛନ୍ତି। ହେଲେ କର୍ମଫଳ ଭୋଗୁଥିବା ସମୟରେ କାହାକୁ ବାଧିଲା ଭଳି କଥା କହିବ ନାହିଁ, ମାନେ ବୋଝ ଉପରେ ସେଟା ଲଳିତା ବିଡ଼ା ଭଳି ହେଇଯିବ। ତାକୁ ଯାହା କହିବ ତୁମ କ୍ଷେତ୍ରରେ ମଧ୍ୟ ତାହା ଫଳିବ। ଏଇଟା ହେଉଛି ଈଶ୍ୱରଙ୍କ ନିୟମ, ଈଶ୍ୱରଙ୍କ ସୃଷ୍ଟିର ହେଉଛି ଏଇଟା ନିୟମ। ତେଣୁ ଇଏ ତ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିଲି, ଆହୁରି ଏମିତି ଅନେକ ଉଦାହରଣ ଆମ ସମାଜରେ ଅଛି ଯୋଉଟା ଆମେ ଆଖିରେ ଦେଖିଛୁ। ଗୋଟେ ଗାଁରେ ଜଣେ ଲୋକ ଜାତିଆଣ କମିଟିର ସଭାପତି ଥିଲେ। ଜାତିକୁ ନେଇକରି ଯୋଉ ତାଙ୍କର ସଂଘ ଗଠନ ହେଇଥାଏ, ଗାଁର କୌଣସି ଲୋକର ପୁଅ ଝିଅ ଅଲଗା ଜାତିରେ ପୁଅ ଝିଅ ସହିତ ଯଦି ପ୍ରେମ ବିବାହ କଲେ, ବିଧିବିଧାନ, ଜୋରିମାନା, ପୁରସ୍ଚରଣ ଏମିତି ଲାଗୁ କରି ହଇରାଣ କରନ୍ତି ସେ ବ୍ୟକ୍ତି, କହିଲେ ନ ସରେ। କିନ୍ତୁ ଏମିତି ଗୋଟେ ସମୟ ଆସିଲା, ଏ ଯୋଉ ଜାତିଆଣର ସଭାପତି ଯିଏ ଥିଲେ, ତାଙ୍କ ଝିଅ ମଧ୍ୟ ଭିନ୍ନ ଜାତିରେ ପ୍ରେମ ବିବାହ କରି ଚାଲିଗଲେ। ତାଙ୍କ କ୍ଷେତ୍ରରେ ମଧ୍ୟ ସେଇ ଘଟଣାଟା ଘଟିଲା। ଯେଉଁମାନେ ଜାତି ଶ୍ରେଷ୍ଠ ବୋଲି ଅତୀତରେ ପରିଚୟ ଦଉଥିଲେ, ନୀଚ ଜାତି ବୋଲି କାହାକୁ ଘୃଣା କରୁଥିଲେ, ଏବେ ଦେଖାଯାଉଛି ସେମାନେ ଝିଅ ମିଳୁନାହାନ୍ତି ବୋହୂ କରିବା ପାଇଁ, ତାଙ୍କ ପୁଅ ପାଇଁ ଅଲଗା ଜାତିରେ ସେମାନେ ବୋହୂ କରୁଛନ୍ତି। କିନ୍ତୁ ଏଇ ଜାତିଆଣ ବିଷୟକୁ ସେ କଡ଼ାକଡ଼ି ଭାବରେ ଅତୀତରେ ଧରି ରଖୁଥିଲେ, ବୁଝିପାରିଲେ? କଡ଼ାକଡ଼ି ଭାବରେ ଧରି ରଖି ଯେଉଁମାନେ ସେ ଅସୁବିଧାରେ ପଡ଼ୁଥିଲେ, ସେମାନେ ଖାଲରେ ପକାଇବା ପାଇଁ ବହୁତ ମିଟିଂ, ବହୁତ ପ୍ରକାର କଡ଼ାକଡ଼ି ନିୟମ ସବୁ କରୁଥିଲେ। ସେମାନେ ନିଜେ ସେ ଖାଲରେ ବି ପଡ଼ିଛନ୍ତି। ଗୋଟିଏ ଜାଗାରେ ଆଉ ଗୋଟେ ମାନେ ଗୋଟେ ବିଶିଷ୍ଟ କଥା କହୁଛି। ଗୋଟେ ଜାଗାରେ ଥରେ ଧର୍ମାନୁଷ୍ଠାନ ଗୋଟେ ଚାଲିଥାଏ, ଜଣେ ସାଧୁଙ୍କର ଆଶ୍ରମରେ ଗୋଟେ ଧର୍ମାନୁଷ୍ଠାନ ଚାଲିଥାଏ। ଅନେକ ପ୍ରବଚକଙ୍କୁ ସିଏ ଡାକିଥାନ୍ତି, ସିରିଏଲି ହେଇଥାଏ। ପ୍ରଥମେ କିଏ କହିବେ, ଦ୍ୱିତୀୟ କିଏ କହିବେ, ତୃତୀୟରେ କିଏ କହିବେ। ସମୟ ସେମିତି ବହୁତ ସମୟର କାର୍ଯ୍ୟକ୍ରମ ସେଟା ଥାଏ। ତେଣୁ ପ୍ରଥମରେ ଯିଏ ବକ୍ତବ୍ୟ ଦେବେ, ଦ୍ୱିତୀୟ ବକ୍ତବ୍ୟ ଦେଲା ବାଲା ବକ୍ତା ତାଙ୍କ ଏକା ଗାଁର, ସିଏ ଦୁଇ ଜଣ ଯାକ ବକ୍ତା ଗୋଟେ ଗାଁର। ଏଇ ଯୋଉ ପ୍ରଥମରେ ଯିଏ ବକ୍ତବ୍ୟ ଦେବେ ତାଙ୍କର ଦିଟା ସ୍ତ୍ରୀ। ତେଣୁ ଦିଟା ସ୍ତ୍ରୀ ବୋଲି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାଟା କେତେ ଦୂର ଠିକ, କେତେ ଦୂର ଭୁଲ, ତାର ମଧ୍ୟ କେଉଁ କ୍ଷେତ୍ରରେ ଗ୍ରହଣୀୟ, କେଉଁ କ୍ଷେତ୍ରରେ ଗ୍ରହଣୀୟ ନୁହେଁ, ତାର ବି ଗୋଟେ ଆଧ୍ୟାତ୍ମିକ ବିଚାର ରହିଛି। ଠାକୁର କେଶବଚନ୍ଦ୍ର 37 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିନାହାନ୍ତି କି, ବିବାହ ଏକ ପ୍ରକାର ଈଶ୍ୱରୀୟ ଆଶୀର୍ବାଦ। ଜୀବଦଶାରେ ପ୍ରଥମ ବିବାହ ହିଁ ଦୈବୀ କୃପା ଓ ଈଶ୍ୱରଙ୍କର ଦୟାରେ ଅଭିପ୍ରେରିତ। ଦ୍ୱିତୀୟ ବିବାହ ପୁରୁଷ ପାଇଁ ଲଜ୍ଜାହୀନତା ଓ କୁକର୍ମର ନିଦର୍ଶନ ଅଟେ, ଏଇଟା ଲେଖା ହେଇଛି। ତେବେ ନିଜର ବିବାହିତା ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବାଟା ଲଜ୍ଜାହୀନ କାର୍ଯ୍ୟ। ଜଣଙ୍କର ମନେକର ସ୍ତ୍ରୀ ମରିଯାଇଛି, ସଂସାର ଅଚଳ, ସେପରି କ୍ଷେତ୍ରରେ ବିଚାରଟା ପୁଣି ଭିନ୍ନ ଅଛି। ତଥାପି କାହାକୁ ଆକ୍ଷେପ କରିବାର ଅଧିକାର ଆମର ନାହିଁ। କ'ଣ କହୁଛ? ଜଣେ ଧର୍ମାତ୍ମା, ଜଣେ ଭକ୍ତ, ଜଣେ ଶିଷ୍ୟ, ଯିଏ ପ୍ରବଚନ ଯେବେ, ଯିଏ ପ୍ରବକ୍ତା, ସେ କେବେ ସମଦୃଷ୍ଟି ସମ୍ପନ୍ନ କେତେ ହେବା ଦରକାର ନା? ତାଙ୍କ ଭିତରେ ପ୍ରକୃତ ପରିସ୍ଥିତି, ପ୍ରକୃତ ଘଟଣା ଚକ୍ର ସବୁର ଗୋଟେ ସମସ୍ୟାର ସମାଧାନ ବାଟ ଥାଏ। ସେ ତାଙ୍କ ଭିତରେ ଜ୍ଞାନଟା ଏମିତି ଥିବା ଦରକାର, ସେ କାହାକୁ ଆଘାତ ଦେବେନି। ତେଣୁ ସିଏ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି, ୟାଙ୍କର କି ଯାଏ ଆସେ? ତେଣୁ ଜଣେ ଧର୍ମାତ୍ମାର କର୍ତ୍ତବ୍ୟ ନୁହେଁ ଯେ ଅନ୍ୟକୁ ଆକ୍ଷେପ କରିବା। ଠାକୁର ମୋର କହିନାହାନ୍ତି କି, କିଏ କ'ଣ କଲା ନ କଲା ତହିଁକି ନଜର ଦବୁ ନାହିଁ ରେ ଧନ, ତୁ କ'ଣ କରୁଛୁ ନ କରୁଛୁ ତାର ହିସାବ ନିକାଶ ତୁ ନିଜେ କରିବା ଦରକାର। ନିଜ ବିବେକକୁ ପଚାରିକିରି କର୍ତ୍ତବ୍ୟ କରିବା ଦରକାର। ଠାକୁର ଦଶମ ସଂଖ୍ୟା ଚରମର କଲ୍ୟାଣ ଦେଲି ତତ୍ତ୍ୱରେ ମଧ୍ୟ କହିଛନ୍ତି, କହିଲେ ସ୍ରଷ୍ଟାଙ୍କର ଲୀଳା ରହସ୍ୟ ହୃଦୟଙ୍ଗମ ନ କରି ଆପଣାର ଅହଂବୁଦ୍ଧିରୁ ଅନ୍ୟର ଦୋଷ ତ୍ରୁଟି ଅଯଥାରେ ଅକାରଣରେ ସର୍ବସମକ୍ଷରେ ସମାଲୋଚନା କରିବୁ ନାହିଁ, ସ୍ୱମର୍ଯ୍ୟାଦା ଜଗି କାମ କରିବୁ, ଠାକୁର ନିର୍ଦ୍ଦେଶ କରିଛନ୍ତି। ଆଚ୍ଛା, ସଂସାରରେ ଯିଏ ବେଶ୍ୟାବୃତ୍ତି କରୁଛି ବି, ବେଶ୍ୟାବୃତ୍ତି କରିକିରି ଜୀବନଯାପନ କରୁଛି, ତାକୁ ଲୋକେ ଘୃଣା କରନ୍ତି ନା ଭଲ ପାଆନ୍ତି? ଘୃଣା କରନ୍ତି। ଏହା ସାଧାରଣ ଜୀବର ମାନସିକତା। ଆଧ୍ୟାତ୍ମିକ ଜୀବନରେ ଏପରି ହେବା ଉଚିତ ନୁହେଁ। ମହାତ୍ମା ଗାନ୍ଧୀ କହିନଥିଲେ ପାପକୁ ଘୃଣା କର, ପାପିକି ନୁହେଁ। ତେଣୁ ବେଶ୍ୟାବୃତ୍ତି ଭଳି ହୀନ କାର୍ଯ୍ୟ ତୁମେ ତାର ଯୋଉ କାମଟାକୁ ଆଦର୍ଶ ରୂପେ ଗ୍ରହଣ କରି ନ ପାର, ସେଟା ଆଦର୍ଶ ହେଇପାରିବ ନାହିଁ। ମାତ୍ର ବେଶ୍ୟା ପ୍ରତି ଘୃଣା ଭାବ ପ୍ରଦର୍ଶନ କରିବାର ଅଧିକାର ତୁମର ନାହିଁ। ତା ଭିତରେ ଈଶ୍ୱରଙ୍କର ଆତ୍ମସତ୍ତା ବିଦ୍ୟମାନ କି ନୁହେଁ? ଈଶ୍ୱର ଏକ, ତାଙ୍କ ସୃଷ୍ଟିକୁ ନିର୍ବିକାର ଭାବରେ ଦେଖିବା ପାଇଁ ସିଏ ନିର୍ଦ୍ଦେଶ କରିଛନ୍ତି। ନିର୍ବିକାର ଭାବରେ ଦେଖିଲେ ଯାଇ ତୁମର ଆତ୍ମଦର୍ଶନ ହବ, ତୁମେ ପ୍ରକୃତ ସତ୍ୟକୁ ବୁଝିପାରିବ। ସେ ସେପରି କାହିଁକି କରୁଛି ତାର କାରଣକୁ ବିଭେଦ କରିପାରିବ। ଆଉ ତୁମ ସୀମିତ ବୁଦ୍ଧିରେ ତୁମେ ଅନ୍ୟକୁ ମାପିବାଟା ଭୁଲ ହେଇଯାଉଛି। ଆଚ୍ଛା, ପୁରାଣରେ ଦସ୍ୟୁରତ୍ନାକର ସ୍ଥାନିତ ହେଇକରି ଅଛନ୍ତି କି ନାହିଁ?
ହୁଁ, ଅଛନ୍ତି।
ପିଙ୍ଗଳା ବେଶ୍ୟା ସ୍ଥାନିତ ହେଇଛନ୍ତି କି ନାହିଁ ଭାଗବତରେ?
ଆଜ୍ଞା।
ଏକାଦଶ ସ୍କନ୍ଦ ଭାଗବତରେ ଅବଧୂତଙ୍କର ଯୋଉ 24 ଗୁରୁ ପ୍ରସଙ୍ଗ ଅଛି, ପିଙ୍ଗଳା ବେଶ୍ୟାକୁ ଦତ୍ତାତ୍ରେୟ ଗୁରୁ ରୂପରେ ବରଣ କରିଛନ୍ତି, ମାନି ନେଇଛନ୍ତି, ହଁ କି ନାହିଁ? ବେଶ୍ୟା ସାରା ଦିନ ଧନିକ ଗ୍ରାହକକୁ ଅପେକ୍ଷା କରି ରହିଛି, ଅପେକ୍ଷା କରିଛି ଯେ ସେ ଦେହ ଦାନ କରିକି ତାଠୁ ଧନ ରୋଜଗାର କରିବ, ଅଧିକ ମାତ୍ରାରେ ଧନ ପାଇବ। ଆଚ୍ଛା, ଅପେକ୍ଷା କରି କରି ଯେତେବେଳେ ଧୈର୍ଯ୍ୟ ହୀରା ହେଇଗଲା, ବେଶ୍ୟା ଭିତରେ ବୈରାଗ୍ୟ ଜାତ ହେଇଛି। ଭାଗବତ ପଢିଛ ନା? ଏକାଦଶ ସ୍କନ୍ଦ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ। ତେବେ ଯେତେବେଳେ ବୈରାଗ୍ୟ ଜାତ ହେଇଛି, ପରପୁରୁଷର ଦେହ ସ୍ପର୍ଶ ଅପେକ୍ଷା ଅନ୍ତର୍ଜଗତରେ ଆତ୍ମା ପୁରୁଷଙ୍କର ସ୍ପର୍ଶକୁ ସିଏ ଲୋଡ଼ା କରିଛି। ସେତେବେଳେ ପ୍ରଭୁଙ୍କର ସୂକ୍ଷ୍ମ ସ୍ପର୍ଶ କେମିତି ମୁଁ ପାଇବି, ମୋ ଜୀବନଟା ବେକାର ହେଇଗଲା, ଏତେ ଦିନ ପର୍ଯ୍ୟନ୍ତ ମୁଁ କୁତ୍ସିତ କାର୍ଯ୍ୟ କରି ଆସିଛି, ଆରେ ଏଇଭଳି ଅପେକ୍ଷା କରିଛି ଗୋଟେ ଧନିକ ଲୋକକୁ ଯିଏ ମୋତେ ଦେହ ସ୍ପର୍ଶ ଦବ, ଧନ ଦବ, ମୁଁ ଯଦି ଅନ୍ତର୍ଜଗତରେ ଈଶ୍ୱରଙ୍କ ସ୍ପର୍ଶ ଲୋଡ଼ିଥାନ୍ତି, ତପସ୍ୟା କରିଥାନ୍ତି, ଆଜି କୋଉ ସ୍ତରରେ ପହଞ୍ଚିଥାନ୍ତି। ତାର ଚିନ୍ତାର ପରିବର୍ତ୍ତନ ହେଇଯାଇଛି। ହଠାତ୍ ତାର ଜୀବନର ମୋଡ଼ଟା ବଦଳି ଯାଇଛି। କେତେବେଳେ କାହା ଭିତରେ କେଉଁ ମୁହୂର୍ତ୍ତରେ ପରିବର୍ତ୍ତନ ଆସିବ ତୁମେ କଳନା କରିପାରିବ ନାହିଁ। ପ୍ରତ୍ୟେକ ମଣିଷ ଭିତରେ ନିଜକୁ ପରିବର୍ତ୍ତନ କରିବାର ଖୋରାକ ରହିଛି, ବୁଝିପାରୁଛ? କେବଳ ସ୍ଥାନକାଳ ପାତ୍ରର ସମନ୍ୱୟ ହେଇଗଲେ ଆକସ୍ମିକ ଭାବରେ ପରିବର୍ତ୍ତନ ହେଇଯାଏ, ଆଉ କ'ଣ, ବୁଝିପାରିଲ? ଦସ୍ୟୁରତ୍ନାକର ବାଲ୍ମୀକି ହେଇଗଲେ ହଠାତ୍ ନାରଦଙ୍କର ପ୍ରେରଣାରେ ବୁଝିଗଲେ। ଚୋର ବି ତେଣୁ ସାଧୁ ହେଇଯାଇପାରିବ। ତେଣୁ ଜଣେ ଆଧ୍ୟାତ୍ମିକବାଦୀ କାହାକୁ ସମାଲୋଚନା କରିବା, ନିନ୍ଦା କରିବା କେବେ ବି ଉଚିତ ନୁହେଁ। ତେବେ ଭାଗବତ ଭଳି ପରମଶାସ୍ତ୍ରରେ ବେଶ୍ୟାର ପ୍ରସଙ୍ଗ ସ୍ଥାନିତ ହେଲା। ବେଶ୍ୟା ପ୍ରସଙ୍ଗକୁ ଭକ୍ତି ଓ ଶ୍ରଦ୍ଧାର ସହିତ ଭାଗବତ ପ୍ରବଚନ ପାରାୟଣରେ ଚର୍ଚ୍ଚା କରାଯାଉଛି କି ନାହିଁ? ତେବେ ବେଶ୍ୟା ପ୍ରସଙ୍ଗରେ ଭଗବତ ଭକ୍ତି ରସ ପୂର୍ଣ୍ଣ ହେଇ ରହିଛି କି ନାହିଁ?
ଆଜ୍ଞା।
ତେଣୁ ଗୁରୁଙ୍କର ଯିଏ କଲ୍ୟାଣକାରୀ ଶିଷ୍ୟ, ଯିଏ ପ୍ରକୃତ ଆଧ୍ୟାତ୍ମବାଦୀ, ସେ କାହାକୁ ଘୃଣା କରିବ ନାହିଁ, କାହାର ନିନ୍ଦା ଗାଇବ ନାହିଁ। ଭଗବାନ ଦତ୍ତାତ୍ରେୟ ତ୍ରିକାଳଦର୍ଶୀ, ମିଥିଳାର ପିଙ୍ଗଳା ବେଶ୍ୟାର ଅନ୍ତର ବାହାର ଉଭୟକୁ ସେ ଜାଣିପାରିଲେ। ତାର ଉଦ୍ଧାର ପାଇଁ ସେ ତା ପାଖକୁ ଗଲେ, ନହେଲେ ଯିବାର କିଛି କାରଣ ନଥିଲା। ପିଙ୍ଗଳା ବେଶ୍ୟା ବର୍ଷ ବର୍ଷ ଧରି ଯୋଉ କୁତ୍ସିତ କାର୍ଯ୍ୟ କରୁଥିଲା, ଦତ୍ତାତ୍ରେୟଙ୍କର ଥରେ ମାତ୍ର ଦର୍ଶନରେ ତା ଭିତରେ ଆତ୍ମଜ୍ଞାନ ଉଦ୍ରେକ ହେଇଗଲା। ବୁଝିପାରୁଛ ନା କଥା? ତେଣୁ ନିନ୍ଦନିଆ ପିଙ୍ଗଳା ବେଶ୍ୟା କଣ ହେଇଗଲା? ଭାଗବତରେ ବନ୍ଦନିଆ ହେଇଗଲା। ତେଣୁ ଜଗତର କଲ୍ୟାଣକାରୀ ମନୋବୃତ୍ତି ପୋଷଣ କରୁଥିବା ଭକ୍ତ ଶିଷ୍ୟ କାହାକୁ ନିନ୍ଦା କରିବେ ନାହିଁ। ଯିଏ ନିନ୍ଦା କରେ ସେ ଭକ୍ତ ନୁହେଁ କି ଶିଷ୍ୟ ନୁହେଁ। ଜଗତରେ ସମ୍ପୂର୍ଣ୍ଣ ନିର୍ଭୁଲ କେହି ନୁହନ୍ତି। ତେଣୁ ଠାକୁର 14 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ, ତମେ ତମ ନିଜ ଚରିତ୍ର ଆଚରଣକୁ ମାପି ଦେଖ, ତମେ କେତେ ଜଟିଳ, କୁଟିଳ, ହିଂସା ପ୍ରତିହିଂସା ପରାୟଣ, ଅହଙ୍କାରୀ, ପରଶ୍ରୀକାତର, ସ୍ୱାର୍ଥପର ଓ ସଂଘ ବିରୋଧୀ, ଏସବୁ ତମ ଭିତରେ ଠୁଳ ହେଇ ରହିଛି। ନିଜକୁ ନିଜେ ମାପି ଦେଖ। ଅନ୍ୟର ନିନ୍ଦା କୁତ୍ସାରଟନା କରି ଛୋଟ କଥାକୁ ବଡ଼ କରି ସଂଘରେ ବିଷ ପୁରାଅ ନାହିଁ। ହୁସିଆର, ନିଜେ ବିଷମୁଖୀ ହୋଇ ନରକ ଭୋଗିବ, ଗୁରୁକ୍ଷେତ୍ରରୁ ଶେଷରେ ତଡ଼ା ହୋଇ ଦୂରେଇ ଯିବ। ଠାକୁର କହିଦେଲେ। ବୁଝିପାରୁଛ ନା କଥା? ଆଲୋ ସଖୀ ଆପଣା ମହତ ଆପେ ରଖି। ଆଧ୍ୟାତ୍ମିକ ଜୀବନରେ ଅନ୍ୟକୁ ସମାଲୋଚନା କରିବା ଶୋଭନୀୟ କେବେ ବି ନୁହେଁ। ଆହୁରି ମଧ୍ୟ ଠାକୁର 43 ସଂଖ୍ୟା ଚରମର କୈବଲ୍ୟ କଣିକାରେ ଲେଖିଦେଇଛନ୍ତି, ଈଶ୍ୱରଙ୍କ ଦରବାରରେ ଯେପରି ପାପ ଓ ପୁଣ୍ୟ ରହିଛି, ସେହିପରି ସୁଗନ୍ଧ ଦୁର୍ଗନ୍ଧ, ଆଲୋକ ଅନ୍ଧାର, ଭଲ ମନ୍ଦ, ସୁଗୁଣ ଦୁର୍ଗୁଣ ଇତ୍ୟାଦି ମଧ୍ୟ ରହିଛି। ସବୁକିଛି ହିଁ ତାଙ୍କରି ସୃଷ୍ଟି। ତହିଁରେ ହସ୍ତକ୍ଷେପ ନ କରି, ସେ ସବୁକୁ ଘୃଣା ନ କରି ତାଙ୍କରି ସୃଷ୍ଟିକୁ ପ୍ରାଣ ଦେଇ ଭଲ ପାଇ ଶିଖ, ଭଗବତ ପ୍ରେମର ମହିମା ଉପଲବ୍ଧି କରିପାରିବ।
ଠାକୁର କହିଦେଲେ। ତେବେ ଆଧ୍ୟାତ୍ମିକ ବିଚାରକୁ ନ ବୁଝି ସେଦିନର ଦ୍ୱିତୀୟ ପ୍ରବକ୍ତା କ'ଣ କହିଲେ ଜାଣନ୍ତି? ଯାହାଙ୍କର ଦୁଇଟା ସ୍ତ୍ରୀ, ସେପରି ବ୍ୟଭିଚାରୀ ଲୋକ ଯେଉଁଠି ବକ୍ତବ୍ୟ ଦେବେ ସେ ଜାଗାରେ ମୁଁ ବସିବି ନାହିଁ କି ମୋର ବକ୍ତବ୍ୟ ଦେବାର ନାହିଁ। ରାଗିକିରି ପଞ୍ଚମ। ଆଉ ତେଣୁ ଧର୍ମ ଅନୁଷ୍ଠାନ ଆୟୋଜନ କରିଥିବା ଯେଉଁ ସାଧୁ, ସିଏ ତାଙ୍କ କଥାଟା ଯେତେବେଳେ ଅନ୍ୟ ଲୋକଙ୍କ ମାଧ୍ୟମରେ ତାଙ୍କ କାନକୁ ଗଲା ଯେ ଦ୍ୱିତୀୟ ପ୍ରବକ୍ତା ଏମିତି କହୁଛନ୍ତି, ତାଙ୍କ ଭିତରେ ବି ଗୋଟେ, ସେ ସାଧୁ ଜଣକ ବହୁତ ଶକ୍ତିଶାଳୀ, ଜ୍ଞାନର ଅଧିକାରୀ, ତ୍ରିକାଳଦର୍ଶୀ, କର୍ମ ଆଉ କର୍ମଫଳ ସମ୍ବନ୍ଧରେ ସର୍ବଜ୍ଞାତା। ତେଣୁ କଥା ଶୁଣିକରି ସିଏ ହସିଲେ ଆଉ କହିଲେ, ଇଏ କାହିଁକି ତା କଥାଟା ଚିନ୍ତା କରୁଛନ୍ତି? ହଁ, ଆହା, ତାକୁ ଯୋଉ କାର୍ଯ୍ୟ ଦିଆଯାଇଛି ସେ ସେଇ କାର୍ଯ୍ୟ କରନ୍ତୁ ନା, ଅନ୍ୟ କାହା କଥାରେ କାହିଁକି ମୁଣ୍ଡ ପୁରଉଛନ୍ତି, ମନ୍ତବ୍ୟ ଦଉଛନ୍ତି? ବାଣୀ ଦ୍ୱାରା ତାଙ୍କର ମସ୍ତ ବଡ଼ ଭୁଲ ହେଇଗଲା ଏପରି ସେ ଯୋଉ କହିଦେଲେ। ଏ କ୍ଷେତ୍ରର ଯୋଉ ନିୟମ ରହିଛି, ବ୍ୟକ୍ତି ଜଣକ କଥା କହି କାଳ ବିଚାରର ସମ୍ମୁଖୀନ ହେଇଗଲେ ତ ହେ ସେ କାହିଁକି ବେକାର ଏମିତି କଥା କହୁଥିଲେ, ତାଙ୍କୁ ଦିଆଯାଇଛି, ସିଏ ବି କହିଥାନ୍ତେ, ଇଏ ବି କହିଥାନ୍ତେ। ତେବେ ବ୍ୟକ୍ତି ତ ଏଭଳି କଥା କହିକରି ପାପ ଅର୍ଜନ କଲେ, ହରଡ଼ ଘଣାରେ ପଡ଼ିଗଲେ। ଦ୍ୱିତୀୟ ବ୍ୟକ୍ତି ଜଣକ ଯେତେବେଳେ ଏଭଳି କହିଲେ, ସାଧୁ ଜଣକ ପୁଣି ତାଙ୍କ ପାଖକୁ ଖବର ଦେଲେ, କହିଲେ ନାଇଁ ନାଇଁ, ଅନୁନୟ ବିନୟ ହେଇ କୁହ, ସେ କୁହନ୍ତୁ। ଯାହା ହଉ ଏମିତି ତୁମ୍ଭି ତୁଫାନ ଦେଖାଉଥିଲେ, ପୁଣି ପୁଣି ଦ୍ୱିତୀୟରେ ସେ ତାଙ୍କର ବକ୍ତବ୍ୟ ରଖିଲେ। ବକ୍ତବ୍ୟ ରଖିଲେ ବି ଭାଷା କଳଙ୍କ ଜଡ଼ିତ ହେଇଗଲା। ଠାକୁର ଚରମନାଥ କହିଲେ, ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। କଥାଟା କହିଦେଲେ, ଆକ୍ଷେପମୂଳକ ହେଇଗଲା କଥାଟା। ତେବେ 6 ମାସ ପରେ ଗୋଟେ ବିଚିତ୍ର ଘଟଣା ଘଟିଲା। ମୁଁ ଆଗରୁ କହିଛି, ଯିଏ ଯାହା କରିଥିବ ସିଏ ତାହା ପାଇବ। ଯିଏ ଯାହାକୁ ଅସ୍ତ୍ର କରି ନିନ୍ଦା କରିଥିବ ସେଇ ଅସ୍ତ୍ରରେ ନିଜେ କ୍ଷତ ବିକ୍ଷତ ହବ। ତେଣୁ 6 ମାସ ପରେ ଦେଖାଗଲା, ଯିଏ କହୁଥିଲେ ଯେ ଯିଏ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଛି ସିଏ ଲଜ୍ଜାହୀନ, ଯିଏ ସିଏ ବ୍ୟଭିଚାରୀ, ଏମିତି କଥା ଯିଏ କହୁଥିଲେ, ତାଙ୍କର ପରିଣତ ବୟସରେ ତାଙ୍କ ମସ୍ତିଷ୍କ କ'ଣ ଏପଟ ସେପଟ ହେଲା, ଲଜ୍ଜାହୀନ ଭାବରେ ସିଏ ମଧ୍ୟ ଦ୍ୱିତୀୟ ବିବାହ କଲେ। ମାନେ 70-80 ବର୍ଷରେ ସିଏ ବି ମଧ୍ୟ ଗୋଟିଏ 20-22 ବର୍ଷର ଝିଅକୁ ବିବାହ କଲେ। ସଂସାରରେ ଏମିତି ଅନେକ ଘଟଣା ଆପଣମାନେ ସମାଜରେ ଘଟୁଥିବାର ଦେଖୁଥିବେ, କିନ୍ତୁ ଏଭଳି ହବା କଥା ନୁହେଁ। କାଳ ହାତରୁ ତେଣୁ କାହାର ନିସ୍ତାର ନାହିଁ। ସଦାସର୍ବଦା ନିଜ କର୍ମ ପ୍ରତି ଦୃଷ୍ଟି ଦେବ, ନିଜର ଭ୍ରମ ସଂଶୋଧନ ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବ। ଅନ୍ୟ କିଏ କ'ଣ କଲା ନ କଲା ତାକୁ ନଜର ତୋଳିବ ନାହିଁ। ଠାକୁରେ 14 ସଂଖ୍ୟା ଚରମରେ ପୁଣି କହିଦେଇଛନ୍ତି, ଅନେକ ଭଲ କାର୍ଯ୍ୟ ମଧ୍ୟରେ ଟୋପାଏ ବିଷ ପୂରେଇ ତାକୁ ବୃହତ କରି ସୁକର୍ମକୁ ବୁଡ଼ାଇ ଦିଅ ନାହିଁ। ନିକଟ ଭବିଷ୍ୟତରେ ତମର ବୃହତ ମନ୍ଦ କର୍ମ ବାହାରକୁ ବାହାରି ପଡ଼ିବ, ସାବଧାନ ରୁହ। ବୁଝିପାରୁଛ ନା କଥା? ଠାକୁରେ ଅନେକ ସତର୍କବାଣୀ ଦେଇଛନ୍ତି, ଆମେ ଜୀବନରେ କେମିତି ନିଜକୁ ଚର୍ଚ୍ଚା କରି ଆମ ଜୀବନକୁ ଆମେ ସଫଳ କରିବା। ବୁଝିପାରୁଛ ନା କଥା? ତେଣୁ ଠାକୁରେ 45 ସଂଖ୍ୟା ଚରମରେ ବି ମଧ୍ୟ ଆଉ ଥରେ କହିଛନ୍ତି, ତୁମେ ଯାହା ବିରୁଦ୍ଧରେ କହିବ ଆମେ ତାକୁ ଅତି ଭଲ ପାଉ, ତାରି ମାଧ୍ୟମରେ ସମସ୍ତ କାମ କରାଇ ନବୁ, ତାହା ଏଇ କ୍ଷେତ୍ରର ନିୟମ। କାରଣ ତାର ମନ୍ଦ ଗୁଣ ମଧ୍ୟରେ ଭଲ ଗୁଣ ମଧ୍ୟ ରହିଛି, ଆମେ ସେଇ ଭଲ ଗୁଣକୁ ଦେଖୁ। ତେବେ କ'ଣ କରିବା କୁହ? ଗୁରୁ ଯୋଉଠୁ କହୁଛନ୍ତି ତମେ ଯାହାକୁ ଘୃଣା କରୁଛ ଆମେ ତାକୁ ଭଲ ପାଉ, ତେବେ କ'ଣ କରିବ? ତେବେ ଏଇ ଗୋଟେ ବାଣୀରୁ ବୁଝିବା କଥା, ଶିଖିବା କଥା ଯେ ଆମେ କାହାକୁ ଘୃଣା କରିବା ନାହିଁ, ଗୁରୁଙ୍କ ଆଦର୍ଶକୁ ଆମେ ରକ୍ଷା କରିବା ନା। ସିଏ ଯଦି କାହାକୁ ଘୃଣା କରୁନାହାନ୍ତି, ଆମେ କାହିଁକି ଘୃଣା କରିବା? ବୁଝିପାରୁଛ ନା କଥା? ତେଣୁ କେମିତି ପଦକ୍ଷେପ ଗ୍ରହଣ କଲେ, ଚିତ୍ତବୃତ୍ତିକି କେମିତି ସରଳ ରଖିଲେ ଜୀବନରେ ତୁମେ ସଫଳତା ହାସଲ କରିପାରିବ, ଦୁର୍ଲଭ ମନୁଷ୍ୟ ଜନ୍ମକୁ ସାର୍ଥକ କରିପାରିବ। ତେଣୁ ଗୁରୁଙ୍କ ଆଜ୍ଞା ପାଳି ସୁମର୍ଯ୍ୟାଦା ଜଗି ନିଜର ଦାୟିତ୍ୱ ସମ୍ପାଦନ କରି ଚାଲିବା ଉଚିତ। ପୁରାଣ ପୃଷ୍ଠାରେ ପ୍ରତିଟି ଘଟଣା ଚକ୍ରର ଅବସ୍ଥାର ଉଦାହରଣ ସବୁ ରହିଛି। ହେଲେ ପୁରାଣ ଶାସ୍ତ୍ର ପଢ଼ି ସେଥିରୁ ସାର କଥା ବୁଝି ଆଚରଣରେ ଫୁଟାଇ ପାରିଲେ ଜୀବନ ଶୃଙ୍ଖଳିତ ହେଇପାରିବ, ନିଜର ମାନ ମହତ୍ଵ, ଇଜ୍ଜତ, ମର୍ଯ୍ୟାଦା, ଖାତିର ସୁରକ୍ଷିତ ହେଇପାରିବ। ନଚେତ୍ କିଛି ରହିବନି। ତୁମେ ଅନ୍ୟକୁ ଟେକା ଫୋପାଡ଼ିଲେ ତୁମ ଉପରେ ବି ଟେକା ପଡ଼ିବ। ବୁଝିପାରୁଛ ନା କଥା?
ଆଜ୍ଞା।
ତେବେ କଥାଟା କ'ଣ ହେଇଗଲା କି, ସାପର ଜବାବ ସାପରେ। ବୁଝିପାରିଲ? ପରୀକ୍ଷିତ ସାପ ଗୁଡେଇ ଦେଲେ, ଅଭିଶାପ ପାଇଲେ, ତକ୍ଷକ ସାପ ଦଂଶନ କରିବ। ସାପର ଜବାବ ସାପରେ, ଅସ୍ତ୍ରର ଜବାବ ଅସ୍ତ୍ରରେ, ବସ୍ତ୍ରର ଜବାବ ବି ବସ୍ତ୍ରରେ। ହଁ କି ନାହିଁ?
ଆଜ୍ଞା।
ପୁରାଣ ପୃଷ୍ଠାରେ ସବୁ ଜାଣିଛ। ତେଣୁ ଖୁବ ସାବଧାନ। ତେଣୁ ସାଧୁ ସାବଧାନ କୁହାଯାଇଛି। ଆମେ ସବୁବେଳେ ନିଜର ଭୁଲଟାକୁ ଦେଖିବାକୁ ଚେଷ୍ଟା କରିବା। ମୋ ଦ୍ୱାରା କିଛି ଭୁଲ ହେଇଯାଉନି ତ, ଅନ୍ୟର ଭୁଲ ମୁଁ ଦେଖିବିନି। ଅନ୍ୟକୁ ଜଣେ ନିନ୍ଦା କରିବା, ଆମର କାମ ହେଲା ଆମେ ଧର୍ମାତ୍ମା ଯେହେତୁ ଆମେ ଅନ୍ୟକୁ ସଜାଡ଼ିବା। ଯଦି ତାର ନିନ୍ଦା ଗାଇଦେବା, ସେ ଆମର ଶତ୍ରୁତା କରିବ, ଆମଠୁ ଦୂରେଇ ଯିବ, ତେବେ ଆମେ ତାକୁ ସଜାଡ଼ି ପାରିବାନି। ତେବେ ସମାଜରେ ଗୋଟେ ଅସଜଡ଼ା ଲୋକକୁ ତିଆରି କଲା କିଏ?
ଆମେ କଲେ ନା, ସେ ଯେତିକି ଅସଜଡ଼ା ହେଇକରି ଥିଲା, ଆମେ ତାକୁ ଘୃଣା କରି, ନିନ୍ଦା କରି, ଆମେ ତାର କ୍ରୋଧଟାକୁ ବଢ଼େଇ ତାକୁ ଆଉ ଟିକିଏ ଅସଜଡ଼ା କରିଦେଲେ ନା ଆଉ। ବୁଝିପାରୁଛ ନା କଥା? ତେଣୁ ସାଧୁ ସାବଧାନ, ଉପଯୁକ୍ତ ଗୁରୁଙ୍କର ଶିଷ୍ୟ କାହାକୁ ନିନ୍ଦା କରିବନି, କାହାର କୁତ୍ସାରଟନା କରିବନି। ବୁଝିହେଲା କଥା?
ଆଜ୍ଞା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।